ବହୁତ ଦିନ ତଳେ ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ରାଜାଙ୍କର ଗୋଟେ ଛୋଟ ଝିଅଟେ ଥିଲା, ଏ ତମ ପରି, ହଁ ତମରି ପରି। ଆଉ ସେ ଛୋଟ ଝିଅଟିକୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ପାଖରେ ଯେତେ ଜିନିଷ ଥିଲା, ସବୁଠୁ ବେଶୀ ତାଙ୍କ ଝିଅକୁ ଭଲ ପାଉଥିଲେ। ଝିଅକୁ ତ ଭଲ ପାଉଥିଲେ, କିନ୍ତୁ ତାପରେ ଆଉ କାହାକୁ ଭଲ ପାଉଥିଲେ ଜାଣିଛ? ସୁନା, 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 ସୁନା। ସୁନାକୁ ସେ ବହୁତ ଭଲ ପାଉଥିଲେ। ସୁନାର ରଙ୍ଗକୁ ବି ବହୁତ ଭଲ ପାଉଥିଲେ। ଯେକୌଣସି ଜିନିଷ ଯଦି ସୁନା ହେଇଥିବ, ସେ ଭାରି ଖୁସି ହେଇଯାଉଥିଲେ। ଆଉ ଯଦି କୌଣସି ଜିନିଷ ସୁନା ନୁହେଁ, ତାଙ୍କୁ କିଛି ପସନ୍ଦ ଆସୁନଥିଲା। ଯେମିତି ଘର ଭିତରେ ଖଟ ଅଛି, ଟେବୁଲ ଅଛି, ତମର ଗ୍ଲାସ୍ ଅଛି, ପାଣି ଗ୍ଲାସ୍ ଅଛି, ଥାଳି ଅଛି କି କାନ୍ଥ ଅଛି କି ବଗିଚାରେ ତାଙ୍କର ଯେତେ ଫୁଲ ଅଛି, ସୁନ୍ଦର ସୁନ୍ଦର ଗୋଲାପ, ରଜନୀଗନ୍ଧା, ଗେଣ୍ଡୁ, ସେବତୀ ଆଉ ଡାଲିଆ, ସବୁ ପ୍ରକାରର ଫୁଲ ଅଛି, କିନ୍ତୁ ସେ ଫୁଲର ବାସ୍ନା ବି ତାଙ୍କୁ ଭଲ ଲାଗୁନଥିଲା। ଫୁଲ ଗୁଡ଼ା କ'ଣ ହବ, ଫୁଲଟା ଯଦି ସୁନା ହେଇଥାନ୍ତା କେତେ ବଢ଼ିଆ ହେଇଥାନ୍ତା। ତାଙ୍କୁ ସୁନାର ରଙ୍ଗଟି ବି ଭଲ ଲାଗେ ବୋଲି ଫୁଲର ଯେଉଁ ଗୋଲାପୀ କି ନାଲି କି ଧଳା, ଏଇସବୁ ରଙ୍ଗ ବି ଭଲ ଲାଗେନି। କେବଳ ହଳଦିଆ ରଙ୍ଗଟି ଭଲ ଲାଗେ, କାରଣ ସୁନାର ରଙ୍ଗଟି ବି ହଳଦିଆ। ସେ କ'ଣ କରନ୍ତି, ତାଙ୍କ ଘରେ ଯେତେ ସବୁ ଉଆସର ଜିନିଷ ଥିଲା, ସବୁ ରାଜକାର୍ଯ୍ୟ ସାରିଲା ପରେ ସବୁଦିନ ତାଙ୍କର ଘରେ ଗୋଟେ ସିକ୍ରେଟ୍ ପ୍ୟାସେଜ୍, ମାନେ ଗୋଟେ ଗୁପ୍ତ ରାସ୍ତା ରଖିଥିଲେ। ସେଇ ରାସ୍ତାରେ ଯାଇ ଗୋଟେ ଛୋଟ ଘର ରଖିଥିଲେ। ତା ଭିତରେ ସୁନାର ବିସ୍କିଟ୍, ସୁନାର ପାତ୍ର, ସୁନାର ମୂର୍ତ୍ତି, ସୁନାର ବିଭିନ୍ନ ଜିନିଷ ରଖିଥିଲେ ଆଉ ସୁନାର ମୋହର ସବୁ ବହୁତ ରଖିଥିଲେ। ଆଉ ସେଇ ମୋହରର ସାଉଣ୍ଡ, ସେଇ ସାଉଣ୍ଡଟି ଶୁଣିବାକୁ ତାଙ୍କୁ ଭାରି ଭଲ ଲାଗେ। ପ୍ରତିଦିନ କାମ ସାରି ସେ ଗୁପ୍ତ ଘରକୁ ଯିବେ, ସୁନା ଜିନିଷ ସବୁ ଦେଖିବେ, ସୁନା ଜିନିଷରେ ହାତ ମାରିବେ, ସୁନାର ସାଉଣ୍ଡ ଶୁଣିବେ, ତାପରେ ଆସିବେ ଶୋଇବେ। ଗୋଟେ ଦିନ ଏମିତି ଯାଇଛନ୍ତି ତାଙ୍କର ସେ ଗୁପ୍ତ ଘରକୁ, ସୁନାର ମୋହର ସାଉଣ୍ଡ ଶୁଣୁଛନ୍ତି। ସେଇ ସମୟରେ ଜୋର ଲାଇଟ୍ ହେଲା, ରାଜା କିଛି ଦେଖିପାରିଲେନି। ଏତେ ଜୋର ଲାଇଟ୍ ହେଲା, ଜଣେ ଅଜଣା ବ୍ୟକ୍ତି ଠିଆ ହେଇଛନ୍ତି। ରାଜା ଭାବିଲେ, ଇଏ କିଏ? ସେ ଲୋକ ଜଣ କହିଲେ, ରାଜା, ମନେ ହୁଏ ତମେ ବହୁତ ଧନୀ, ମନେ ହୁଏ ତୁମେ ଦୁନିଆର ସବୁଠୁ ବେଶୀ ଧନୀ। ରାଜା କହିଲେ, ନା, ଏତେ ବି ଧନୀ ନୁହଁ, ମୋ ପାଖରେ ବହୁତ ଅଳ୍ପ ସୁନା ଅଛି, କିନ୍ତୁ ମୋର ବହୁତ ଇଚ୍ଛା ଦୁନିଆର ସବୁ ସୁନା ମୋ ପାଖରେ ହେଇଯାଆନ୍ତା ଆଉ ମୁଁ ସବୁଠୁ ବଡ଼ ଧନୀ ହେଇଯାଆନ୍ତି ଏ ଦୁନିଆରେ। ସେ ଲୋକ ଜଣ କହିଲେ, ଆଚ୍ଛା, ତମର ତାହେଲେ ଏଇଆ ଇଚ୍ଛା, ତାହେଲେ ତମେ କ'ଣ ଚାହୁଁଛ, କ'ଣ ଚାହୁଁଛ କହିଲ? ରାଜା ଭାବିଲେ ଏଇଟା ଉଚିତ ସମୟ କିଛି ବରଦାନ ମାଗି ନେବାର। କହିଲେ, ମୋତେ ଏମିତି ଏକ ବର ଦିଅନ୍ତୁ କି ମୁଁ ଯାହା ଛୁଇଁବି ସୁନା ହେଇଯିବ। ଆଚ୍ଛା ଆଚ୍ଛା ରାଜା, ତମେ ଏମିତି ଗୋଟେ ବର ମାଗୁଛ, କିନ୍ତୁ ପରେ ଏଥିପାଇଁ ପଶ୍ଚାତାପ କରିବନି ତ? ପରେ କେବେ ମନେ କରିବନି ତ ଏମିତି ବର ମାଗି ଭୁଲ କଲି ବୋଲି? ରାଜା କହିଲେ, ନା ନା ନା, ଜମା ନୁହେଁ। ମୁଁ ଯାହା ଛୁଇଁବି ସୁନା ହେଇଯିବ, ତାଠୁ ବଡ଼ ଖୁସିର କଥା ଆଉ କ'ଣ ହବ ମୋ ପାଇଁ? ମୁଁ ଆକୁ ପାଇଁ ପଶ୍ଚାତାପ କାହିଁକି କରିବି? ଅଜଣା ବ୍ୟକ୍ତି ଜଣକ ଟିକେ ହସି କହିଲେ, ଆଚ୍ଛା ତଥାସ୍ତୁ, ମାନେ କାଲି ସକାଳୁ ତମେ ଯାହା ଛୁଇଁବ ସବୁ ସୁନା ହେଇଯିବ। ସତ? ଏତିକି କହି ସେ ଅଜଣା ବ୍ୟକ୍ତି ଜଣକ ପଳେଇଲେ, ଉଭାନ ହେଇଗଲେ। ଆଉ ରାଜା ଖୁସିରେ ଜଲ୍ଦି ଜଲ୍ଦି ଆସି ସେ ଗୁପ୍ତ ଘର ଦୁଆର ବନ୍ଦ କରି ନିଜ ଶୟନ କକ୍ଷକୁ ଆସି ଶୋଇବାକୁ ଲାଗିଲେ। କିନ୍ତୁ ନିଦ ହେଉଛି, ଶୋଇବାକୁ ଚେଷ୍ଟା କରୁଛନ୍ତି, କେତେବେଳେ ଆକାଶରେ ସୂର୍ଯ୍ୟ ଆସିବେ, କେତେବେଳେ ସକାଳ ହେବ, ସେହାକୁ ଅନେଇକି ବସିଲେ। ଧୀରେ ଧୀରେ ଯେମିତି ସକାଳ ହେଲା, ଚମକିକି ଉଠିଲେ। ଉଠିଲେ ଯେମିତି ସକାଳର ସୂର୍ଯ୍ୟକିରଣ ପଡ଼ିଲା ଆଉ ସେ ଅଜଣା ବ୍ୟକ୍ତିଙ୍କର ବରଦାନ କଥା ମନେ ପଡ଼ିଲା। ପ୍ରଥମେ ନିଜର ଖଟର ଥିବା ଯେଉଁ ଚଦର ତାକୁ ଛୁଇଁଦେଲେ। ତାକୁ ଛୁଇଁକି ଟାଣି ଆଣିଲେ, ଉଠେଇକି ଦେଖିଲେ ସେ ସୁନାର ଗୋଟେ ପତଳା ଚଦର ହେଇଗଲା ହଳଦିଆ ରଙ୍ଗର। ଖଟର ଗୋଡ଼କୁ ଧରିଦେଲେ, ସୁନା ହେଇଗଲା।
ପାଖରେ ଯେଉଁ ଚଉକି ପଡ଼ିଥିଲା ତାକୁ ଧରିଦେଲେ, ସୁନା ହେଇଗଲା। ଘରର କାନ୍ଥ ଛୁଇଁଦେଲେ, ସୁନା ହେଇଗଲା। ଖୁସି, ସୁନା ସୁନା ସୁନା। ରାଜା ବହୁତ ଖୁସି ହେଇଗଲେ। ଚାରିଆଡ଼େ ରାଜ ଉଆସରେ ଆସି ପହଞ୍ଚିଲେ। ସବୁ ଜିନିଷ ତାଙ୍କ ଘରେ ଯାହା ଥିଲା, ଯାହା ଯାହା ଜିନିଷ ଥିଲା, ସବୁକୁ ଛୁଇଁ ଧୀରେ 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 ସବୁ ସୁନା କରିଦେଲେ। ପ୍ରଥମେ ଗଲେ ବଗିଚାକୁ। ବଗିଚାରେ ଫୁଲ ଗୁଡ଼ା ତାଙ୍କୁ କେବେ ବି ଭଲ ଲାଗୁନଥିଲା। ଫୁଲର ବାସ୍ନା ଭଲ ଲାଗେନି, ଫୁଲର ରଙ୍ଗ ଭଲ ଲାଗେନି। ତେଣୁ ପ୍ରଥମେ ବଗିଚାରେ ଯାଇ ସବୁ ଫୁଲକୁ ଛୁଇଁ ପକେଇଲେ, ସବୁ ଫୁଲକୁ ଛୁଇଁ ପକେଇଲେ, ପତ୍ରକୁ ଛୁଇଁ ପକେଇଲେ, ଆଉ ସବୁ ହଳଦିଆ ସୁନା ହେଇଗଲା। ରାଜା ବହୁତ ଖୁସି ହେଇଗଲେ। ଏଥର ଘର ଭିତରକୁ ଆସିଲେ। ଓଫୋ, ଏଥର ତ ଭୋକ କଲାଣି, କିଛି ଗୋଟେ ଖାଇବାକୁ ହେବ, କିନ୍ତୁ ଆଗେ ଟିକେ ପାଣି ପିଇଦିଏ। ପାଣି ପିଇବା ପାଇଁ ଯେମିତି ଗ୍ଲାସରେ ପାଣି ନେବାକୁ ଚେଷ୍ଟା କରୁଛନ୍ତି, ସେ ଗ୍ଲାସ୍ ତ ସୁନା ହେଇଗଲା। ପାଣି କ'ଣ ପିଇବେ? ପାଣି ବି ସୁନାର ପତଳା ସୁନାର ଚଦର ଟାଇପ୍ର ହେଇଗଲା, ତାକୁ ବି ପିଇ ପାରିଲେନି। ଏଥର କହିଲେ, ଟେବୁଲ ଉପରେ ଏତେ ଖାଇବା ଜିନିଷ ରଖାହେଇଛି, ଲଡ଼ୁ ଅଛି, ପୁରୀ ଅଛି, କ୍ଷୀରି ଅଛି, ଖେଚୁଡ଼ି ଅଛି, ମିଠା ଅଛି, କ'ଣ ଖାଇବେ? ତରକାରୀ ଅଛି, କିନ୍ତୁ ଖାଇବେ କ'ଣ? ଯାହା ଉଠେଇବାକୁ ନେଉଛନ୍ତି ତାହା ସୁନା ହେଇଯାଉଛି। ରାଜାଙ୍କୁ ଭୋକ ଲାଗିଲା। ଏଇ ସମୟରେ ତାଙ୍କ ଝିଅ, ଯେଉଁ କୁନି ଝିଅଟି ସେ ସବୁଠୁ ବେଶୀ ଭଲ ପାଆନ୍ତି, ତାଙ୍କ ଝିଅ କାନ୍ଦି କାନ୍ଦି ଆସିଲା। ଓ ବାବା, ଦେଖ ବଗିଚାର ସବୁ ଫୁଲ କେମିତି କେମିତି ଟାଣ ହେଇଯାଇଛି ଆଉ ସବୁ ହଳଦିଆ ରଙ୍ଗ ହେଇଯାଇଛି, ଆଉ କିଛି ବାସ୍ନା ବି ନାହିଁ, ମୋତେ ଫୁଲ ଦରକାର। ରାଜା କହିଲେ, ବାସ୍ନାରୁ କ'ଣ ମିଳିବ? ଫୁଲ ଗୁଡ଼ା ସୁନା ହେଇଯାଇଛି, ଖୁସି ହୋ, ଖୁସି ହୋ, ସୁନା ହେଇଯାଇଛି। ହଁ, ଝିଅ କିନ୍ତୁ ଖୁସି ନଥିଲା, କିନ୍ତୁ ଭୋକ ଲାଗୁଥିଲା। ଝିଅ ଖାଇବାକୁ ବସିଲା, ଟେବୁଲ ଉପରେ ବସିକି ଆରାମସେ ଖାଇଲା ପୁରୀ ତରକାରୀ। ଟିକେ ଟିକେ କାନ୍ଦୁଥାଏ, କାହିଁକିନା ତାର ଅତି ପ୍ରିୟ ଫୁଲ ଗୁଡ଼ିକ ସୁନା ହେଇଯାଇଛି ଆଉ ହାର୍ଡ଼ ହେଇଯାଇଛି, ସଫ୍ଟ ହେଇକି ନାହିଁ, କିନ୍ତୁ ଖାଉଥାଏ। ରାଜା ଦେଖିଲେ ଝିଅ ତ ଖାଉଛି, ନିଜେ ବି ଖାଇବାକୁ ଚେଷ୍ଟା କଲେ, କିନ୍ତୁ ଖାଇପାରୁନାହାନ୍ତି। ଯାହା ଧରୁଛନ୍ତି ସବୁ ସୁନା ହେଇଯାଉଛି। ରାଜାଙ୍କୁ ଏତେ ବ୍ୟସ୍ତ ହେବାର ଦେଖି ଝିଅ ଦେଖିଲା ବାବା କ'ଣ ଏତେ ବ୍ୟସ୍ତ ହେଉଛନ୍ତି, ପାଖରେ ଆସି କହିଲା, ବାବା, ତାଙ୍କ କାନ୍ଧରେ ଟିକେ ଝୁଲି ପଡ଼ିଲା, କ'ଣ ହେଇଛି ତମର? ଯେମିତି ରାଜାଙ୍କୁ ଛୁଇଁଲା, ତାଙ୍କ ଝିଅ ବି ସୁନା ହେଇଗଲା ଆଉ ଟାଣ ହେଇଗଲା, ହଲିଲା ନାହିଁ, ଏମିତି ରହିଗଲା। ରାଜା ଯେତେ କହିଲେ, ମୋ ଝିଅ କ'ଣ ସୁନା ହେଇଗଲା, ମୋ ଝିଅ କ'ଣ ସୁନା ହେଇଗଲା, ଏମିତି କ'ଣ ଟାଣ ହେଇଗଲା, ତାର ଚମ ସବୁ ଟାଣ ହେଇଗଲା, ଚୁଟି ସବୁ ହଳଦିଆ ହେଇଗଲା, ମୁହଁ ଏମିତି ସବୁ ଗାଲ ନରମ ଥିଲା ଆଉ କ'ଣ ନରମ ନାହିଁ, ଟାଣ ହେଇଗଲା। ବହୁତ କହିଲେ, ନା ନା, ମୋର ସୁନା ଦରକାର ନାହିଁ। ଏବେ ଜାଣିପାରିଲେ ଯେ ଯାହା ଛୁଉଁଛନ୍ତି ସୁନା ହେଇଯାଉଛି। ତାଙ୍କର ଅତି ପ୍ରିୟ ମଣିଷ ତାଙ୍କ ଝିଅ ଯେ ସୁନା ହେଇଯାଇଛି, ହାର୍ଡ଼ ହେଇଯାଇଛି, ସତ ମଣିଷ ହେଇକି ରହିନି। ରାଜା ବହୁତ କାନ୍ଦିଲେ, ନା ନା, ମୋତେ ସୁନା ଦରକାର ନାହିଁ, ମୋ ଝିଅ ଦରକାର, ମୋ ଝିଅ ଦରକାର, ମୋ ଝିଅ ଦରକାର, ଝିଅ ଝିଅ, ମୋ ଝିଅ ଦରକାର। ରାଜା ଏମିତି କାନ୍ଦିବାକୁ ଲାଗିଲେ, ପଶ୍ଚାତାପରେ ଏତେ କାନ୍ଦିବାକୁ ଲାଗିଲେ। ସେଇ ସମୟରେ ସେଇ ଅଜଣା ବ୍ୟକ୍ତି ବହୁତ ଜୋର ଲାଇଟ୍ କରିକି ପୁଣି ଆସି ପହଞ୍ଚିଲେ। କହିଲେ, ରାଜା, କ'ଣ ହେଲା ଆଜି, ତମେ ଏତେ ଉଦାସ କ'ଣ ପାଇଁ? ତମେ ତ ଖୁସି ହେବା କଥା, ତମେ ଚାହୁଁଥିଲ ତମେ ଯାହା ଛୁଇଁବ ତାହା ସୁନା ହେଇଯାଉ, ଆଜି ତ ସେଇଆ ହେଉଛି। ନା ନା, ମୋତେ ସୁନା ଦରକାର ନାହିଁ, ମୋ ଝିଅ ମୋତେ ଫେରେଇ ଦିଅନ୍ତୁ ମହାଶୟ, ମୁଁ ନେହୁରା ହେଉଛି, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି, ଗୁହାରି ହେଉଛି, ମୋତେ ମୋ ଝିଅ ଫେରେଇ ଦିଅନ୍ତୁ, ମୋ ଝିଅ ଫେରେଇ ଦିଅନ୍ତୁ, ମୋର ସୁନା ଦରକାର ନାହିଁ, ସୁନା ଦରକାର ନାହିଁ। ତାହେଲେ ତମକୁ ସତ ଫୁଲ ଦରକାର ନା ସୁନା ଦରକାର? ନାଇଁ, ଫୁଲ ଦରକାର। ପୁରୀ ଦରକାର ନା ସୁନା ପୁରୀ ଦରକାର? ନାଇଁ, ପୁରୀ ଦରକାର ଖାଇବା ପାଇଁ। ପାଣି ଦରକାର ନା ସୁନା ପାଣି ଦରକାର? ନା, ସୁନା ପାଣି ଦରକାର ନାହିଁ, ପାଣି ଦରକାର ପିଇବା ପାଇଁ। ମୋ ସତ ଝିଅ ଦରକାର, ମୋ ସତ ଝିଅ ଦରକାର। ରାଜା ଏତେ କାନ୍ଦି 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 ନେହୁରା ହେଲେ। ଆଉ ସେ ଅଜଣା ବ୍ୟକ୍ତି ଜଣକ କହିଲେ, ଏବେ ବୁଝିଲ ତ ରାଜା, ସବୁ ଜିନିଷର ମୂଲ୍ୟ ଥାଏ ବୋଲି? ଆଚ୍ଛା, ଠିକ୍ ଅଛି, ତମେ ଆଜି ପଶ୍ଚାତାପ କରୁଛ ଏବଂ ତମେ ନିଜର ଭୁଲ ବୁଝିପାରିଛ, ସେଥିପାଇଁ ତମକୁ ପୁଣି ଥରେ ସେଇ ସୁଯୋଗ ଦିଆଯାଉଛି। ତମେ ଯାଅ, ଗୋଟେ କଳସୀରେ ପାଣି ନେଇ ଆସିବ ପାଖ ନଦୀରୁ ଏବଂ ସେଇ ପାଣି ସମସ୍ତଙ୍କ ଉପରେ ଛିଞ୍ଚିଦେବ, ସିଏ ପୁଣି ପୂର୍ବ ତାଙ୍କ ରୂପ ଫେରି ପାଇବେ। ତେଣୁ ରାଜା ଟିକେ ବି ବିଳମ୍ବ ନ କରି ସଙ୍ଗେ ସଙ୍ଗେ ପାଖ ନଦୀକୁ ଗଲେ। ନଦୀରୁ ପାଣି ଆଣିକି ଆଗେ ତାଙ୍କ ଝିଅ ଉପରେ ଛିଞ୍ଚିଲେ। ଝିଅ ପୁଣି ବାବା ବାବା, କ'ଣ ହେଲା କ'ଣ ହେଲା ଖୁସିରେ ଯେମିତି କହିଲେ, ରାଜାଙ୍କ ଦେହରେ ଜୀବନ ପଶିଲା। ତାପରେ ଯାଇ ବଗିଚାରେ ଯେତେ ଫୁଲ ଥିଲା, ଘରେ ଯେଉଁ ଯାହା ଯାହା ଛୁଇଁକି ସେ ସୁନା କରିଥିଲେ, ସବୁ ଉପରେ ସେଇ ପାଣି ଟିକେ ଟିକେ ଛିଞ୍ଚିଦେଲେ ଏବଂ ସେଗୁଡ଼ିକ ପୁଣି ତାର ଯଥା ରୂପ ଫେରି ପାଇଲା। ଆସ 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 ଆସ, ଆମ ଗପ।
ବଗିଚାକୁ ଆସ, ଜଲ୍ଦି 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 ଆସ। ଆମ କାହାଣୀ ଯଦି ଦେଖିବାକୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ପୁଣି ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। ବାଏ।